ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ରିପୋର୍ଟ ଅନୁସାରେ ମହାରାଷ୍ଟ୍ର ପରେ ଓଡ଼ିଶାରେ ଦେଶରେ ଅଧିକ ନିବେଶ ହୋଇଛି। ଓଡ଼ିଶାରେ 20 ଲକ୍ଷ କୋଟି ନିବେଶ ହୋଇଛି। ଆଗକୁ ଟେକ୍ସଟାଇଲ କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହୀ ଅଛନ୍ତି। ଏରୋସ୍ପେସ୍ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ନିବେଶ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ଥିର ନେତୃତ୍ୱ, ଦୂରଦୃଷ୍ଟି ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ହୋଇପାରିଛି। ଓଡ଼ିଶା ସରକାରଙ୍କ ଉପରେ ବିଶ୍ୱାସ କାରଣରୁ ବାହାରୁ ନିବେଶ ଆସୁଛି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି।
ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ ଯେଉଁମାନେ ଉପନିବେଶକ, ତାଙ୍କ ମନରେ ଆସ୍ଥା ଏବଂ ବିଶ୍ୱାସ ରହିଛି ଯେ ଓଡ଼ିଶାରେ କାମ ହେଉଛି, କାମ ହେଇପାରିବ।
ଯେଉଁ ସୁନ୍ଦର ଭାବରେ ଓଡ଼ିଶାର ଶିଳ୍ପାୟନର ପ୍ରଗତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେଇଛି, ସେଟାକୁ ଆମ ସମସ୍ତଙ୍କ ପାଖରେ ରଖିଛନ୍ତି। ଏହା ଏକ ବ୍ୟାପକ ବିଷୟ। କେବଳ 10 ମିନିଟ୍ ମଧ୍ୟରେ ଶିଳ୍ପାୟନର ଯଦି ଆମେ ଚିତ୍ର ଆଙ୍କିବା, କମ୍ ହେବ। କିନ୍ତୁ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ। କେବଳ ଆଜି ଆମେ ସ୍ପେସିଫିକ୍ ଇଣ୍ଡଷ୍ଟ୍ରିଜକୁ ନେଇକି କହିଛୁ, ଆଗକୁ ଟୁରିଜମ ଅଛି, ଆଗକୁ ଏନର୍ଜି ଅଛି, ଆଗକୁ IT ଅଛି, ଏ ପ୍ରକାର ହସ୍ପିଟାଲିଟି ଅଛି, ଏ ପ୍ରକାର ଅନେକ ଇଣ୍ଡଷ୍ଟ୍ରିଜ ଅଛି ଯେଉଁଟାକୁ ଆମେ ନେଇକି ଚର୍ଚ୍ଚା କରିବା। So for today we have a limited focus. ଆଗକୁ ୟାର ଚର୍ଚ୍ଚା ଆହୁରି ଚାଲିବ। ଆପଣମାନଙ୍କ ସହିତ ଏହି ପ୍ରକାର ଭାବରେ ଆମେ ସମ୍ପର୍କ ରଖିବା।